ନୂଆ ବିବାହ କରିଥିବା ଟପ୍ 6 ଓଡ଼ିଆ ସେଲିବ୍ରିଟି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ଆବଦ୍ଧ ହୋଇ ସାରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ଆଗ ଧାଡ଼ିର କଳାକାରମାନେ। ତେବେ ସେମାନେ କିଏ ଏବଂ କାହାକୁ ବିବାହ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ନମ୍ବର 6ରେ ଆସୁଛନ୍ତି ଓଡ଼ିଆ ସିରିଏଲ ଅଭିନେତା ସଞ୍ଜୀବ, ଯାହାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ବହୁତ ସାରା ସିରିଏଲରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ବର୍ତ୍ତମାନ ସମୟରେ ସଞ୍ଜୀବ ଅଭିନେତ୍ରୀ ଅଭିପ୍ସାଙ୍କୁ ବିବାହ କରିସାରିଛନ୍ତି। ଏହାପରେ ଏହି ଲିଷ୍ଟର ନମ୍ବର 5ରେ ଆସୁଛନ୍ତି ଓଡ଼ିଆ ସିରିଏଲ ଅଭିନେତା ରୋଶନ। ତେବେ ରୋଶନଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଆପଣମାନେ ନିଶ୍ଚୟ ଦେଖିଥିବେ। ତେବେ ଏହି କିଛି ଦିନ ପୂର୍ବରୁ ସରିଯାଇଛି ଅଭିନେତା ରୋଶନଙ୍କର ବାହାଘର। ତେବେ ରୋଶନ ଯାହାକୁ ବିବାହ କରିଛନ୍ତି, ତାଙ୍କର ପ୍ରକୃତ ନାମ ହେଉଛି ପ୍ରତୀକ୍ଷା। ଏହାପରେ ଏହି ଲିଷ୍ଟର ନମ୍ବର 4ରେ ଆସୁଛନ୍ତି ଓଡ଼ିଆ ସିନେମା ଅଭିନେତ୍ରୀ କୁନୁରୁ ରାଉତ। ତେବେ ଗତ କିଛି ଦିନ ପୂର୍ବରୁ ସରିଯାଇଛି ଅଭିନେତ୍ରୀ କୁନୁରୁଙ୍କର ବାହାଘର। ତେବେ କୁନୁରୁ ଯାହାକୁ ବିବାହ କରିଛନ୍ତି, ତାଙ୍କର ପ୍ରକୃତ ନାମ ହେଉଛି ଦୀପ୍ତିରଞ୍ଜନ। ଏହାପରେ ଏହି ଲିଷ୍ଟର ନମ୍ବର 3ରେ ଆସୁଛନ୍ତି ଓଲିଉଡ ଆଙ୍କର ଶୁଭମ। ତେବେ ଶୁଭମକୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ଏହାରି ମଧ୍ୟରେ ସରିଯାଇଛି ଶୁଭମଙ୍କର ବାହାଘର। ତେବେ ଶୁଭମ ଯାହାକୁ ବିବାହ କରିଛନ୍ତି, ତାଙ୍କର ପ୍ରକୃତ ନାମ ହେଉଛି ସୋନାଲି ଶ୍ରୀଚନ୍ଦନ। ଏହାପରେ ଏହି ଲିଷ୍ଟର ନମ୍ବର 2ରେ ଆସୁଛନ୍ତି ଓଡ଼ିଆ ସିରିଏଲ ଅଭିନେତ୍ରୀ ମୋନିଷା। ତେବେ ଏହି କିଛି ଦିନ ପୂର୍ବରୁ ସୌରଭକୁ ବିବାହ କରିଛନ୍ତି ମୋନିଷା, ଯାହାର କିଛି ଫଟୋ ଆପଣମାନେ ଏଠାରେ ନିଶ୍ଚୟ ଦେଖିବାକୁ ପାଉଥିବେ। ଏହାପରେ ଏହି ଲିଷ୍ଟର ନମ୍ବର 1ରେ ଆସୁଛନ୍ତି ଲୋକପ୍ରିୟ ଅଭିନେତ୍ରୀ ସୁମନ ପଟ୍ଟନାୟକ। ତେବେ ସୁଟିଂ ସେଟ୍ରୁ ଭଲ ପାଇ ସୁମନ ଅଭିନେତ୍ରୀ ସାପ୍ଲିନ ମିଶ୍ରଙ୍କୁ ବିବାହ କରିଛନ୍ତି ଏବଂ ବାହାଘର ପରେ ଦୁହେଁ ବେଶ ଖୁସି ଥିବାର ମଧ୍ୟ ନଜର ଆସୁଛନ୍ତି। ତେବେ ଆପଣମାନଙ୍କୁ ଏସବୁ ଯୋଡ଼ି କିପରି ଲାଗୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।